ନାଇଁ, ଦଶହରା ବୁଲିବୁ, ଆମେ ତ ବେପାର କରି ବୁଲିବୁ କେତେବେଳେ।
ବୁଲେଇ ପାରୁନାହାନ୍ତି?
ନାଇଁ, ଅଫସୋସ ନିଶ୍ଚୟ ରହିବ ଯେମିତି ହେଲେ ବି।
ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ଦଶହରା ବା ଦୁର୍ଗା ପୂଜା, ପଡ଼ିଛି ମେଳା। ସମସ୍ତେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ମେଳା ବୁଲୁଛନ୍ତି। କିଏ ସାଙ୍ଗସାଥୀଙ୍କ ସହ ଆସୁଛି ତ କିଏ ନିଜ ପରିବାର ସହ ଆସୁଛି। ମାଙ୍କ ଦର୍ଶନ କରିବା ସହ ମେଳା ବୁଲିବାର ମଜା ମଧ୍ୟ ନେଉଛନ୍ତି। କିନ୍ତୁ କେତେବେଳେ ଆପଣ ଭାବିଛନ୍ତି କି ଆମେ ତ ମେଳା ବୁଲିକି ମଜା ନେଇଯାଉ, ନିଜ ମନପସନ୍ଦର ଜିନିଷ ସାଙ୍ଗରେ କିଣିକି ମଧ୍ୟ ନେଇଥାଉ, କିନ୍ତୁ ଯେଉଁମାନେ ବସିକି ମେଳାରେ ବିକ୍ରି କରୁଛନ୍ତି, ଯେଉଁମାନେ ଦୋକାନ ଖୋଲିଛନ୍ତି, ସେମାନେ କେତେ କଷ୍ଟରେ ବସିକି ନିଜର ବ୍ୟବସାୟ କରୁଛନ୍ତି ଆଉ ସେମାନେ ଏଇ ମେଳା ବୁଲି ମାଙ୍କୁ ଦର୍ଶନ କରିବାର ସୁଯୋଗ ପାଉଛନ୍ତି କି ନାହିଁ ତାହା ବି ସନ୍ଦେହ। ଏମିତିକି ତାଙ୍କ ପରିବାର ମଧ୍ୟ ଏଇ ମାଙ୍କ ଦର୍ଶନ କରିପାରୁଛନ୍ତି କି ନାହିଁ, ମେଳା ବୁଲି ପାରୁଛନ୍ତି କି ନାହିଁ, ସେଇଟା ବି କେହି ଜାଣିନାହାନ୍ତି। ତେବେ ସେଇଭଳି କିଛି କଥାକୁ ନେଇ ଆମେ ଆଜି ଯିବା କିଛି ବ୍ୟବସାୟୀଙ୍କ ପାଖକୁ, ଯାହାକି ରସୁଲଗଡ଼ ଦୁର୍ଗାପୂଜା ମଣ୍ଡପ ନିକଟରେ ନିଜର ଦୋକାନ ଖୋଲିଛନ୍ତି, ଆଉ ସେମାନଙ୍କଠୁ ଜାଣିବା ସେମାନେ କିଭଳି ନିଜର ଦଶହରାକୁ ପାଳନ କରୁଛନ୍ତି। ଚାଲନ୍ତୁ ଯିବା।
ଲକ୍ଷ୍ମୀଧର ସାହୁ, ବାଙ୍କି।
ଏଇଠି କେତେ ବର୍ଷ ହେଲାଣି ବେପାର କଲେଣି?
ଏଠି 8-9 ବର୍ଷ ହବ, 8-9 ବର୍ଷ ହବ ବେପାର ଆଜ୍ଞା।
ଏ ବର୍ଷ ବେପାର
ଏ ବର୍ଷ ବେପାର ଅଛି, ବର୍ଷାଟା ବେଶୀ ଘାଟା ହଉଛି।
ଗଲା ବର୍ଷ ବେପାର ଭଲ ହେଇଥିଲା, ଏଇ ବର୍ଷ ବେପାର?
ନାଇଁ, ଗଲା ବର୍ଷ ଠିକ ଥିଲା, ବର୍ଷାଟା ଟିକେ ଘାଟା ହଉଛି ବେପାର।
2 ଦିନ ହେଲାଣି ବର୍ଷା ଲାଗି ରହିଛି।
2 ଦିନ।
ବେପାର ଠିକଠାକ ହୋଇପାରୁଛି?
ଆଉ ବର୍ଷା ଛାଡ଼ିଯିବ ତାହେଲେ ବେପାର ଠିକ ରହିବ ଆଜି।
ଦଶହରା ଆପଣ ବୁଲିଲେଣି କି ନାହିଁ?
ନାଇଁ, ଦଶହରା ବୁଲିବୁ, ଆମେ ତ ବେପାର କରି ବୁଲିବୁ କେତେବେଳେ।
ଘର ଲୋକ ବୁଲେଇଲେ, ବୁଲେଇ ପାରୁନାହାନ୍ତି?
ନାଇଁ।
ଟିକେ ମନରେ ଅଫସୋସ ରହିଯାଏନି, ସମସ୍ତେ ବୁଲୁଛନ୍ତି, ଆମେ ବୁଲି ପାରୁନୁ, ଘର ଲୋକ ବୁଲେଇ ପାରୁନୁ?
ଅଫସୋସ ନିଶ୍ଚୟ ରହିବ ଯେମିତି ହେଲେ ବି।
କେବେ ବୁଲେଇବାର ସେମିତି କିଛି ଭାବିଛନ୍ତି? ଆଜି ତ ଶେଷ ଦିନ।
ଆଜି ବେପାର ସରିଲା ପରେ ବେପାର ବୁଲା ହବ।
ଆଚ୍ଛା।